ଢେଙ୍କାନାଳ ପୌର ପରିଷଦ ଅନ୍ତର୍ଗତ ୱାର୍ଡ ନମ୍ବର 8 ଅନ୍ତର୍ଗତ ବାଜିରାଉତ ହାଉସିଂ ବୋର୍ଡ ଫେଜ୍ 2 କଲୋନୀରେ 4 ବର୍ଷ ଧରି ବସବାସ କରୁଥିବା ଅଧିବାସୀମାନଙ୍କର ବହୁ ଅସୁବିଧାକୁ ନେଇ ଆଜି ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳ ସୋମେଶ ଚନ୍ଦ୍ର ସେଠୀଙ୍କୁ ଏକ ଅଭିଯୋଗ ପତ୍ର ପ୍ରଦାନ କରିଛନ୍ତି। ମୁଖ୍ୟତଃ ପାନୀୟ ଜଳ ଯୋଗାଣକୁ ନେଇ ବହୁବାର ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ ମଧ୍ୟ ତାହା ସମାଧାନ ହୋଇପାରୁନାହିଁ। ଉକ୍ତ ସମସ୍ୟା ଗୁଡ଼ିକ ହେଲା: ପାନୀୟ ଜଳ ଯୋଗାଣ, ହାଉସିଂ ବୋର୍ଡ କର୍ତ୍ତୃପକ୍ଷ ଜନସ୍ୱାସ୍ଥ୍ୟ ବିଭାଗକୁ ଜଳ ଯୋଗାଣ ବ୍ୟବସ୍ଥା ହସ୍ତାନ୍ତର କରିବା, ହାଉସିଂ ବୋର୍ଡ ସୋସାଇଟି ଅଞ୍ଚଳରେ ପାର୍କ ନିର୍ମାଣ ପାଇଁ ପ୍ରସ୍ତାବିତ ଜାଗାରେ ଢେଙ୍କାନାଳ ମ୍ୟୁନିସିପାଲିଟି ପାର୍କ ନିର୍ମାଣ କରିବା, ହାଉସିଂ ବୋର୍ଡ ସୋସାଇଟି ଅଞ୍ଚଳରୁ ମ୍ୟୁନିସିପାଲିଟି ନିୟମିତ ଓଦା ଓ ଶୁଖିଲା ଅଳିଆ ସଂଗ୍ରହ କରିବା, ସୋସାଇଟି ପାହାଡ଼ ପାର୍ଶ୍ୱରେ ଜଙ୍ଗଲ ଥିବାରୁ କୌଣସି ସମୟରେ ବନ୍ୟଜନ୍ତୁ ଆସିବାର ସମ୍ଭାବନା ରହିଛି, ତେଣୁ ଫରେଷ୍ଟ ବିଭାଗକୁ ବାଉଣ୍ଡ୍ରି ବ୍ୟବସ୍ଥା ପାଇଁ ସୁପାରିଶ କରିବା ଇତ୍ୟାଦି। ଏହି ଅଭିଯୋଗ ସମୟରେ ମୋହନ ପାତ୍ର, ମୁରଲୀଧର ସାମଲ, ରାଜେନ୍ଦ୍ର ମଲ୍ଲିକ, ଚନ୍ଦ୍ରକାନ୍ତ ଶତପଥୀ, ପ୍ରଶାନ୍ତ କୁମାର ମିଶ୍ର, କୁମୁଦ ଚନ୍ଦ୍ର ପାଲ ପ୍ରମୁଖ ଉପସ୍ଥିତ ରହି ସମସ୍ୟା ଗୁଡ଼ିକ ସମାଧାନ ନହେଲେ ଆଗକୁ ରାସ୍ତାରୋକ କରାଯିବ ବୋଲି କହିଛନ୍ତି।